ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲାଇଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଭକ୍ତଙ୍କ ଚୋର ଚଣ୍ଡାଳ ଗାଳି, ତାରି ଉପରେ ଆଜିର ଆମର ଏ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଗତକାଲି 2 ଦିନ ହେଲା ଭକ୍ତ ଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବି। ତେବେ ସିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚୋର ଚଣ୍ଡାଳ ଭଳି ଶବ୍ଦ ବ୍ୟବହାର କରିଛନ୍ତି। ତାଙ୍କୁ ସିଧାସଳଖ ବାଲି ଚୋର ସହିତ ସମ୍ପୃକ୍ତ କରିଦେଇଛନ୍ତି। ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ବିଧାୟକ, ସିଏ କାଳେ ମାସକୁ 2 କୋଟି ଟଙ୍କା ଅର୍ଜନ କରୁଛନ୍ତି ଏଇ ଚୋରା ବାଲି, କଳା ପଥର ଓ ମାଟି ବିକିକି, ମାନେ ଚୋରା ଚାଲାଣ କରିକି। ତାଙ୍କ ସହିତ କାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପୃକ୍ତି ରହିଛି ବା ସମ୍ପର୍କ ରହିଛି। ଏହାକୁ ନେଇ ସେ ଚୋର ଚଣ୍ଡାଳ ଭଳି ଶବ୍ଦ ବ୍ୟବହାର କଲେ। ଭକ୍ତ ବାବୁ ଜଣେ ଶିଷ୍ଟାଚାର ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ପ୍ରତିବଦ୍ଧତା ଅଛି, ସଂକଳ୍ପ ବି ଅଛି। କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶାର କଥା କହୁଥିବା ଭକ୍ତ ଦାସ କିଛି ଅନୁଧ୍ୟାନ ନ କରି ଅଭିଯୋଗ କରିବା ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଚୋର ଚଣ୍ଡାଳ ଭଳି ଶବ୍ଦ ବ୍ୟବହାର କରିବା ରାଜନୀତିରେ ମୂଲ୍ୟବୋଧ ଏବଂ ଶିଷ୍ଟାଚାରର ବାହାର ବୋଲି ଏବେ ଲୋକ କହିଲେଣି। ଲୋକମତ ହେଉଛି ଭକ୍ତ ବାବୁ ନୂଆପଡ଼ା ଉପନିର୍ବାଚନରେ ପରାଜୟ ହେଲା ପରେ, ମାନେ କଂଗ୍ରେସ ଦଳର କଂଗ୍ରେସ ପ୍ରାର୍ଥୀଙ୍କର, ସେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଦ୍ୱିତୀୟ ସ୍ଥାନରେ ବିଜେପି ଠାରୁ ଦ୍ୱିତୀୟରେ, ମାନେ ବିଜେପି ପରେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ, ବିଜେଡି ତୃତୀୟ ସ୍ଥାନକୁ ଖସିଛି। ମାତ୍ର କେତେ ଶହ ଭୋଟରେ ବିଜେଡି ଠାରୁ ଆଗରେ ଅଛି କଂଗ୍ରେସ। ତେବେ ଆମେ କହିବା କଥା, କଣ ଅଛି ତୁମ ପାଖରେ? ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ ବିଧାୟକ ମାସକୁ 2 କୋଟି ଟଙ୍କା ଏଥିରୁ ବାଲି, ମୋରମ, ମାଟି ଏବଂ କଳା ପଥର ଲୁଟ୍ କରିକି ଅର୍ଜନ କରୁଛନ୍ତି, ଏହାର ପ୍ରମାଣ କଣ ଅଛି? ଯଦି ପ୍ରମାଣ ନାହିଁ, ଯଦି ପ୍ରମାଣ ଅଛି ତାହେଲେ ଏହାକୁ ଦର୍ଶାଯାଉ, ଏହାର ସଂଖ୍ୟା ପରିସଂଖ୍ୟାନ ଦିଆଯାଉ। କିପରି ଏଭଳି କଥା କହିବା ଜଣେ ରାଜନୈତିକ ଦଳର, ଗୋଟିଏ ରାଜନୈତିକ ଦଳର, ପୁଣି ବୃହତ ରାଜନୈତିକ ଦଳର, ପୁରାତନ ରାଜନୈତିକ ଦଳ କଂଗ୍ରେସର ରାଜ୍ୟ ମୁଖିଆ ଭାବରେ ଏଭଳି କହିବାକୁ ସହଜରେ ଲୋକ ଗ୍ରହଣ କରୁନାହାନ୍ତି। ଆମେ କହିବା କଥା ଯେ ପ୍ରକୃତରେ କଣ ଧର୍ମଶାଳା ବିଧାୟକ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ବାଲି, ମୋରମ, କଳା ପଥର ଓ ମାଟି ଲୁଟ ହେଉଛି? ଯଦି ଏଭଳି ଅଭିଯୋଗର ସତ୍ୟତା ଅଛି, ଭକ୍ତବାବୁ ଏହାକୁ ପ୍ରମାଣିତ କରନ୍ତୁ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାୟୀ କରି ଯୋଉ ଚୋର ଭଳି ଶବ୍ଦ ବ୍ୟବହାର କରିଛନ୍ତି, ଏହା ଆଦୌ ଭକ୍ତବାବୁଙ୍କ ପାଇଁ ସମୀଚୀନ ନୁହେଁ। କାରଣ ଭକ୍ତବାବୁ ଜାଣିଛନ୍ତି କଂଗ୍ରେସର ସ୍ଥିତି କଣ। ରାଜ୍ୟରେ ଦ୍ୱିତୀୟ ଗୋଟିଏ ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଲେ ବୋଲି ଯେ କଂଗ୍ରେସ ବିଜେଡି ଠାରୁ ଆଗରେ ଅଛି, ଏହା କହିବାକୁ ଯାଇ ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଭଳି ଶବ୍ଦ ପ୍ରୟୋଗ କରିବା ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। କାରଣ ଭକ୍ତ ବାବୁ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ ନେଇ ପରାଜିତ ହୋଇଛନ୍ତି। ଗାନ୍ଧୀ ପଥେ ଓଡ଼ିଶାର କଥା କହି ଏହାକୁ ସାକାର କରିପାରିନାହାନ୍ତି, ଏହାକୁ ରୂପାୟନ କରିପାରିନାହାନ୍ତି। ଅନ୍ୟପକ୍ଷରେ ନିଜ ଦଳର ବିଧାୟକ ରମେଶ ଜେନା, ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବିଧାୟିକା ସୋଫିଆ ଫିରଦୋସଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ଏବେ ଭକ୍ତଙ୍କ ଉପରେ ଖପା। ଭକ୍ତ ଏଥିରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଚୋର ଚଣ୍ଡାଳ ଶବ୍ଦ ପ୍ରୟୋଗ କରିଛନ୍ତି। ତେବେ ଲୋକଙ୍କର ଦାବି ହେଉଛି, ଭକ୍ତଙ୍କ ପାଖରେ ଏଭଳି ଅଭିଯୋଗର ପ୍ରମାଣ ଅଛି କି? ଅଭିଯୋଗ ଯଦି ସତ୍ୟତା ଅଛି, ପ୍ରମାଣ ଦିଅନ୍ତୁ ଭକ୍ତ ଦାସ। ନଚେତ ଭକ୍ତଙ୍କ ପାଇଁ ଏହା ଆଦୌ ଶୁଭଙ୍କର ହବ ନାହିଁ, ଶୁଭ ବାର୍ତ୍ତା ଦେଉନାହିଁ ଭକ୍ତଙ୍କ ପାଇଁ। ଭକ୍ତ ନିଜେ ପରାଜିତ। ନିର୍ବାଚନ ରାଜନୀତିରେ 2024ରେ ଭକ୍ତ ନିଜେ ପରାଜିତ। ତେଣୁ ଗୋଟିଏ ଦଳର ମୁଖିଆ ବା ଦଳର ବଡ଼ ନେତା ତଥା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦାକୁ ଭକ୍ତ ବାବୁ ଭୁଲିଯିବା ଉଚିତ ନୁହେଁ। ଭକ୍ତ ବାବୁ ଭୁଲିଯିବା ଉଚିତ ନୁହେଁ। ଏଭଳି ଶବ୍ଦ ପ୍ରୟୋଗ କରି ବିଧାନସଭା ଅଚଳ କଲେ ବା ଅଚଳ କରିବା ପାଇଁ ଯଦି ଉଦ୍ୟମ କରନ୍ତି, ତାହା ତାଙ୍କ ଦଳ ପାଇଁ ଆଦୌ ଶୁଭ ବାର୍ତ୍ତା ଦେବ ନାହିଁ। ବିହାରରେ ଯେପରି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏଭଳି ଚୋରଚଣ୍ଡାଳ ଶବ୍ଦ ବ୍ୟବହାର କରି ପରାଜିତ ହେଲେ, ଠିକ ସେଇ ଅବସ୍ଥା ଭୋଗିବ ରାଜ୍ୟ କଂଗ୍ରେସ ଏବଂ ଭକ୍ତ ଦାସ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ଦେବାକୁ ଅନୁରୋଧ।